ଭଦ୍ରକ ବାସୁଦେବପୁରରେ ଆଲୋଡନ ଜଗନ୍ନାଥ ପ୍ରସାଦ ଗାଁ ପୋଖରୀରୁ ଦୁଇ ନାବାଳକଙ୍କ ମୃତଦେହ ଉଦ୍ଧାର। ଗତ ଶିବରାତ୍ରିଠାରୁ ଉଭୟ ନିଖୋଜ ଥିଲେ। ମୃତ ଦୁଇ ନାବାଳକ ହେଲେ ଜଗନ୍ନାଥ ପ୍ରସାଦର କୁଳମଣି ବାରିକ ଓ ସରୋଜ ପାଢ଼ୀ। ତେବେ ସେମାନଙ୍କୁ କିଏ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଛି ନା ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି, ତାକୁ ନେଇ ଲାଗି ରହିଛି ସନ୍ଦେହ। ଏହି ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି।
ଜାଗର ଦିନ ଦେଖିବାକୁ ଯାଇଥିଲେ, ସେଇଦିନ ଠାରୁ ନିଖୋଜ ଅଛନ୍ତି। ଆମେ ପୋଲିସଙ୍କୁ ଖବର ଦେଲୁ ଏବଂ ପୋଲିସକୁ ଆପ୍ଲିକେସନ୍ ଦେଲୁ। ପୋଲିସ ଆସିଥିଲେ, ଆମେ ରାସ୍ତା ରୋକ କଲୁ। ରାସ୍ତା ରୋକ ପରେ ପୋଲିସ କିଛି ଆର ଏପର୍ଯ୍ୟନ୍ତ କିଛି ବୁଝୁନା।
15 ତାରିଖରେ ଦୁଇ ଜଣ ପିଲା ମିସିଂ ରିପୋର୍ଟ ହେଇଥିଲା। ସେ ବାବଦରେ କିଛି ତଦନ୍ତ ପୋଲିସ ଷ୍ଟେସନ ତରଫରୁ ହେଇଥିଲା। କାଲି ଗାଁ ଲୋକ କିଛି ତଦନ୍ତରେ ସନ୍ତୁଷ୍ଟ ନ ହୋଇକି ରାସ୍ତାରୋକ ମଧ୍ୟ କରିଥିଲେ। ଏ ବାବଦରେ ମଧ୍ୟ ଗାଁ ଲୋକ ସହିତ ଆଲୋଚନା ହେଲା ପରେ ରାସ୍ତାରୋକ ମଧ୍ୟ ଉଠି ଯାଇଥିଲା। କିନ୍ତୁ ତାପରେ ମଧ୍ୟ ପୋଲିସ ବିଭିନ୍ନ ଜାଗାରେ କାଲି ମଧ୍ୟ ତଦନ୍ତ କରିଥିଲା। ଆଜି ସକାଳୁ ସେ ଦୁଇ ଜଣ ପିଲାଙ୍କର ତାଙ୍କରି ଗାଁରେ ତାଙ୍କ ଘର ପାଖରେ ଗୋଟେ ଗାଡ଼ିଆ ଅଛି, ସେ ଗାଡ଼ିଆ ଭିତରୁ ଡେଡ୍ ବଡି ବାହାରିଛି। କେଉଁ ପରିସ୍ଥିତିରେ କ'ଣ ହେଇଛି ତାର ବର୍ତ୍ତମାନ ସେଟା ସନ୍ଧାନ ସାପେକ୍ଷ, ସେଟା ତାକୁ ଅନୁସନ୍ଧାନ କରାଯାଉଛି। ସେଥିଲାଗି ଆମର ସାଇଣ୍ଟିଫିକ୍ ଟିମ୍, ପୋଲିସ ଡଗ୍ ଆସିଛନ୍ତି ଏବଂ ବିଭିନ୍ନ ଥାନାରୁ ମଧ୍ୟ ଅଫିସର ଆସିଛନ୍ତି ଏବଂ ଆମେ ଚେଷ୍ଟା କରୁଛୁ ସତ୍ୟ କ'ଣ ଅଛି ତାକୁ ଉଦ୍ଘାଟନ କରିବା ପାଇଁ।
ଦୁର୍ଘଟଣାରେ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଢେଙ୍କାନାଳ ଜିଲ୍ଲା ସରାଙ୍ଗ ଆଇଜିଆଇଟି ଆଗରେ 148 ଜାତୀୟ ରାଜପଥକୁ ଉତ୍ତ୍ୟକ୍ତ ଛାତ୍ରମାନେ ଅବରୋଧ କରିଥିଲେ।
ମାରିଲା, ଡେଥ୍ ହେଲା ତାର। ହେଲେ ଆମେ ଚାହୁଁଛୁ କି ଏପର୍ଯ୍ୟନ୍ତ ଆମ ପାଖରୁ ଷ୍ଟ୍ରାଇକ୍ ଚାଲିଛି, ବଡି ନେଇକି ପଳେଇ ସେପଟେ ଆମେ ଟ୍ରକ୍ ଅଟକେଇଛୁ, ସେଟା ରହିଛି ସେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ।
ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଥିଲେ ହେଁ ପ୍ରତିକାର ସ୍ୱରୂପ କୌଣସି ପଦକ୍ଷେପ ନିଆଯାଉ ନଥିବାରୁ ଛାତ୍ରମାନେ ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଛନ୍ତି।
ହେଲା ତ ଆମେ ଚାହୁଁଛୁ କି ହାଇଏଷ୍ଟ ଅଥରିଟି ଯିଏ ଅଛି ରୁଲ ଯେମିତି ଚେଞ୍ଜ କରି
ଆଜି ଆଇଜିଆଇଟି ତୃତୀୟ ବର୍ଷ ବିଟେକ୍ ମେଟାଲୋଜି ଛାତ୍ରୀ ସ୍ୱାଗତିକା ସାହୁ ତାଳଚେରରୁ ଫେରୁଥିବା ବେଳେ ସନ୍ଥପଡ଼ାଠାରେ ଟ୍ରଲର ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ସ୍ୱାଗତିକାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସହପାଠୀ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଗୋଟେ ମର ଏବେ ଆକ୍ସିଡେଣ୍ଟ ହେଇଛି, ଟ୍ରକ୍ ବାଲାଟା ଚଢେଇକି ତାକୁ ମାରିଲା, ଡେଥ୍ ହେଲା ତାର।
ମୃତ ଛାତ୍ରୀଙ୍କ ଘର ରାଉରକେଲାରେ ବୋଲି ଜଣାପଡ଼ିଛି।
ହେଲେ ଆମେ ଚାହୁଁଛୁ କି ଏପର୍ଯ୍ୟନ୍ତ ଆମ ପାଖରୁ ଷ୍ଟ୍ରାଇକ୍ ଚାଲିଛି, ବଡି ନେଇକି ପଳେଇ ସେପଟେ ଆମେ ଟ୍ରକ୍ ଅଟକେଇଛୁ, ସେଟା ରହିଛି ସେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ। ହେଲା।
ଆସିବା ପରବର୍ତ୍ତୀ ଖବରକୁ। ପୁଅର ନିସ୍ତୁକ ମାଡ଼ରେ ବାପାଙ୍କ ଜୀବନ ଗଲା। ଏଭଳି ଘଟଣା ଘଟିଛି ବାରିପଦା ସହର ଉପକଣ୍ଠ ନୁରୁହୁଡ଼ି ଗାଁରେ। ଘଟଣାରେ ପୋଲିସ ଅଭିଯୁକ୍ତ ବାବୁଲି ମହାନ୍ତକୁ ଗିରଫ କରିଛି। ଅଭିଯୋଗ ଅନୁସାରେ 2 ଦିନ ତଳେ ବାବୁଲି ବାପା ସୁନାରାମ ମହାନ୍ତକୁ ନିସ୍ତୁକ ମାଡ଼ ମାରିଥିଲା। ତେବେ ଗୁରୁତର ଅବସ୍ଥାରେ ସୁନାରାମକୁ ବାରିପଦା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ମେଡିକାଲ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ପୋଲିସ ବାବୁଲିକୁ ହତ୍ୟା ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଛି।
ওই ତ କି ପାଇଁ ମାରିଲା, କିସ ପାଇଁ କଲା, ସେଇଟା ତ ମୁଁ ଆଉ ବୁଝିନି। କହିଲା ଜଲ୍ଦି ଆସ, ଆଉ ତାର ବାପାର ଗୋଡ଼ ଭାଙ୍ଗିଛି। କି ନା କି ଗୋଡ଼ ଭାଙ୍ଗିଲା ନା, ଭାଙ୍ଗି ଯାଇଛି ଗୋଡ଼, ତୁମେ ଜଲ୍ଦି ଆସ। ତାପରେ ସେ ନେଇକି ଆଡ଼ମିସନ୍ କରିଛି। ଆଡ଼ମିସନ୍ କଲା ବେଳକୁ ସେ ନକି ସେଠି ଦେଖୁଛି ଯେ ଡାକ୍ତରମାନେ କହିଲେ କିସ ଯେ ନା, ସେ ମାରା ପଡ଼ିଯାଇଛି।
ପାରିପାର୍ଶ୍ୱିକ ଅବସ୍ଥା ଏବଂ ତାର ମା ଏହି ସଂକ୍ରାନ୍ତରେ ଗୋଟେ ମଧ୍ୟ ଏତଲା ଦେଲେ। ଏହି ଏତଲା ମୂଳରେ ଟାଉନ ଥାନାରେ 25/18 ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ପରେ ଜଣାପଡ଼ିଲା ଏବଂ ସେ ଦୋଷ ସ୍ୱୀକାର କଲା ଯେ ହଁ, ମୁଁ ନିଶାରେ ଥିଲି ଆଉ ଜାଣିପାରିଲିନି, କ୍ରୋଧରେ ବାପାକୁ ଜୋରରେ ପିଟିଦେଲି, ପିଟିଦେଲା ପରେ ହାଡ଼ ଭାଙ୍ଗି ଯାଇଛି ଆଉ ତା ରିଫ୍ରାକ୍ଚର ହେଲା ପରେ ସେଠି ମରିଯାଇଥିଲା ଏବଂ ସେ ତା ସ୍ୱୀକାରୋକ୍ତି ବଳରେ ସେ ବ୍ୟବହାର କରିଥିବା ବାଉଁଶ ମଧ୍ୟ ଜବତ ହେଇଛି।
ରୁବେଲା ଟିକା ନେଇ ପୁଣି ଜଣେ ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ। ଏଥର ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲାରୁ। କୁଜଙ୍ଗ ବ୍ଲକ ପୋତାନେଇ ପଞ୍ଚାୟତର ଓକୋଲା ସ୍କୁଲରେ ପଢୁଥିବା ଛାତ୍ର ପ୍ରୟାସ ମୁଦୁଲିଙ୍କର ମୃତ୍ୟୁ ହୋଇଛି। ପ୍ରୟାସ ଗତ 3 ତାରିଖରେ ସ୍କୁଲରେ ରୁବେଲା ଟିକା ନେଇଥିଲେ। ସେହି ସମୟରେ ସେ ଅଚେତ ହୋଇପଡ଼ିଥିଲେ। ପରେ ପରେ ସୁସ୍ଥ ହୋଇ ଘରକୁ ଯାଇଥିଲେ। କିନ୍ତୁ ସେହିଦିନଠାରୁ ତାଙ୍କୁ ଜ୍ୱର ହେବା ସହିତ ଅସୁସ୍ଥ ହୋଇଥିଲେ। ସେପଟେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ମୃତକଙ୍କ ଗାଁରେ ଦେଖାଦେଇଛି ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି। ବାରହା ପାଇଁ ବିଛାଯାଇଥିବା ଫାଶରେ ଫସିଲେ ଚାଷୀ। ଫାଶରେ ସଂଯୋଗ କରାଯାଇଥିବା ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଷୀଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ବୁଗୁଡ଼ାର କରଚୁଲି ମୋଟାଝରି ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା। ମୃତ ଚାଷୀଙ୍କ ନାଁ ଗଦେଇ ଗୌଡ଼। ସକାଳୁ ଗଦେଇ ନିଜ ବିଲକୁ ଯିବାବେଳେ ଫାଶ ସଂସ୍ପର୍ଶରେ ଆସିଥିଲେ। ବାରହା ଶିକାର ଲାଗି କେହି ଦୁର୍ବୃତ୍ତ ଫାଶରେ ବିଦ୍ୟୁତ୍ ସଂଯୋଗ କରିଥିବା ସନ୍ଦେହ କରାଯାଉଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଗ୍ରାମବାସୀ ମୃତଦେହ ରଖି ଧାରଣା ଦେଇଛନ୍ତି। ଚାକିରି ଦେବା ନାଁରେ ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗ। ରାକେଟର ମୁଖ୍ୟ ଅଭିଯୁକ୍ତ ବିକ୍ରମ କୁମାର ବାରିକକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ କଟକ ଜିଲ୍ଲା ନରସିଂହପୁର ଥାନା ଅଲରା ଗାଁର ବୋଲି ଜଣାପଡ଼ିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାରଳାଖେମୁଣ୍ଡି ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର। ବିକ୍ରମ ପୁରୁଣା ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଏକ ଭଡ଼ା ଘରେ ରହୁଥିଲା। ସେଠାରେ Om Sai spa engineering and consultancy company ଖୋଲି ଚାକିରି କରାଇବା ପାଇଁ ଯୁବକ ଯୁବତୀଙ୍କୁ ଠକୁଥିଲା। ଏନେଇ ପାରଳା ସାହିର ବିଜୟଲକ୍ଷ୍ମୀ ପ୍ରଧାନ ନାମକ ଜଣେ ଯୁବକ ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିଲା। ପରେ ପରେ ଘର ଉପରେ ଚଢ଼ଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ବିକ୍ରମକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବାକୁ ପୋଲିସ କହିଛି।
ଆମର SI NC ପତି କେସ୍ର ତଦନ୍ତ ଦାୟିତ୍ୱ ନେଇଛନ୍ତି। କେସ୍ ତଦନ୍ତ ସମୟରେ ସତ୍ୟାସତ୍ୟ ଥିବାର ପ୍ରମାଣ ମିଳିବାରୁ ଆମେ ତାକୁ ଆରେଷ୍ଟ କଲୁ। ଆରେଷ୍ଟ କରି ତା ଅଫିସ୍ ଆମେ ସର୍ଚ୍ଚ କଲୁ। ସର୍ଚ୍ଚ କରିବାରୁ ଚେୟାର ଟେବୁଲ ଏମିତି ପ୍ରାୟ ନୂଆ ଚେୟାର ଟେବୁଲ ମୋର୍ ଦେନ୍ 50,000 ଟଙ୍କାର ଅଛି, ତାକୁ ଆମେ ସିଜ୍ କରିଛୁ। ଅନ୍ୟାନ୍ୟ ଡକୁମେଣ୍ଟ ଯେଉଁ ଫର୍ଜ ଡକୁମେଣ୍ଟ ଗୁଡ଼ା ସିଜ୍ କରିଛୁ। ସିଜ୍ କରି ଆଜି ଆମେ ତାକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିବୁ।
ମୁଁ ଠିକ୍ ଅଛି, ମୁଁ ଜାଣିଛି ମୁଁ ଭୁଲ କରିଛି, ଏବେ ମୁଁ କହୁଛି ମୁଁ ଭୁଲ କରିଛି, ଯେଣୁ ମୁଁ ପଇସା ନେଇଛି, ମୁଁ ଭୁଲ କରୁଛି, ମୁଁ ତାକୁ ସରେଣ୍ଡର କରୁଛି। କିନ୍ତୁ ମୁଁ ଯେଉଁ ପ୍ରପୋଜାଲ୍ ନେଇଥିଲି ପିଲାଙ୍କଠୁ ପଇସା, ସେଇ ମୁଁ ସେଇ କାମଟାକୁ ଫାଇନାଲ୍ କରିବା ପୂର୍ବରୁ ମୁଁ ଫସିଲି। ଚାକିରି ଶୁଣନ୍ତୁ, ଚାକିରି କେଉଁଥିରେ ଦେବା ପାଇଁ ମୁଁ ଏକ ନଥିଲି। ମୋ ନିଜେ ଗୋଟେ ସଂସ୍ଥା କରିକି ସେଇଥିରେ ପିଲାଙ୍କୁ ସେଇ ଯେଉଁ ଆମର କାମ କରେଇକି ମୁଁ ସେଥିରେ କିଛି ପଇସା ଇନକମ୍ କରିକି ପିଲାଙ୍କୁ ସାଲାରୀ ଦେବା ଇଏରେ
ଗଞ୍ଜାମ ଜିଲ୍ଲା ପୋଲସରା ତହସିଲ ଅଫିସ ଆଗରେ ଧାରଣା। ଘରପଟ୍ଟା ଦାବିରେ 3 ଦିନ ହେଲା 500ରୁ ଉର୍ଦ୍ଧ୍ୱ ଲୋକ ଧାରଣାରେ ବସିଛନ୍ତି। ପଟ୍ଟା ପାଇଁ ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଜଣାଇବା ପରେ କିଛି ସୁଫଳ ମିଳିନଥିଲା। ତେଣୁ ବାଧ୍ୟ ହୋଇ ପୁରୁଷ ଓ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଖବର ପାଇ ଛତ୍ରପୁର ଉପଜିଲ୍ଲାପାଳ, ଏନ୍ଏସି ନଗରପାଳ ଓ ବିଧାୟକ ଘଟଣାସ୍ଥଳକୁ ଯାଇ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ହେଲେ ଦେବୋତ୍ତର କମିଶନଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବାକୁ ଉପଜିଲ୍ଲାପାଳ କହିଛନ୍ତି।
ଦୌଡ଼ିବା ସତ୍ତ୍ୱେ, ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଯେତେବେଳେ ଆମେ ପଟ୍ଟା ପାଇବାରୁ ବଞ୍ଚିତ ହେଲୁ, ଏଇ 500 ପରିବାରଙ୍କ ତରଫରୁ 7 ଜଣ ବ୍ୟକ୍ତି ଆମେ ଆମରଣ ଅନଶନରେ ବସିଛୁ ଏବଂ 500 ପରିବାରର ପୁରୁଷ, ମହିଳା, ଛୁଆ ପିଲା ସମସ୍ତେ ଆମ ସହ ଅଛନ୍ତି।
ଉପଜିଲ୍ଲାପାଳ, ତହସିଲଦାର ଏବଂ ନଗରପାଳ ଆମେ ମିଳିତ ବୈଠକ କଲୁ ଏବଂ ଯାହା ରେକର୍ଡ଼ ପତ୍ର ଯାଞ୍ଚ କଲୁ। ଆମେ 2 ମାସ ଭିତରେ ସେମାନଙ୍କର କେମିତି ପଟ୍ଟା ମିଳିପାରିବ ଏଣ୍ଡୋମେଣ୍ଟ କମିଶନର ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବୁ ଏବଂ ଶୀଘ୍ର ପଟ୍ଟା କେମିତି ମିଳିବ ତା ପାଇଁ ବ୍ୟବସ୍ଥା କରିବା ପାଇଁ।
ତାଙ୍କୁ ବୁଝେଇଛୁ ଲୋକମାନଙ୍କୁ, ଅନ୍ତତଃ କମ୍ ସେ କମ୍ 2 ମାସ ସମୟ ଆମକୁ ଦିଆଯାଉ, ତ ସୋ that Kodala ତହସିଲର ଯେତେ ରେକର୍ଡ଼ ଅଛି ତାକୁ ଭେରିଫାଇ କରିବୁ, ପ୍ଲସ୍ ଆମ ତହସିଲର ପୁରା ମାନେ ଆପଣଙ୍କର କେସ୍ ନଗର ସରି ପଲସରା ତହସିଲର ଯେତିକି ରେକର୍ଡ଼ ଅଛି ତାକୁ ତର୍ଜମା କଲା ପରେ ଆମେ କ'ଣ ଡିସିସନ୍ ନିଆଯିବ ତ ଡିସିସନ୍ ଦେବା।
ଅସୁରବନ୍ଧ କ୍ରୋମାଇଟ୍ ଖଣି ମାଲିକଙ୍କ ଗିରଫ ଦାବିରେ ଜେଲ୍ ଭରୋ ଆନ୍ଦୋଳନ। କୃଷକ ସଂଘର୍ଷ ସମିତି ପକ୍ଷରୁ ଢେଙ୍କାନାଳ କାଳୀବଜାର ରାସ୍ତା ଉପରେ ବସିଲେ ଆନ୍ଦୋଳନକାରୀ। ଅଭିଯୋଗ ଅନୁସାରେ ଖଣି ମାଲିକ ଚାଷୀଙ୍କ ଜମିକୁ ନଷ୍ଟ କରିବା ନେଇ ମାସକ ପୂର୍ବରୁ ଥାନାରେ ମାମଲା ହୋଇଛି। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ କୃଷକ ସଂଘର୍ଷ ସମିତି ପକ୍ଷରୁ ତାଙ୍କୁ ଗିରଫ କରିବା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମସ୍ତେ। ସେପଟେ ଭୂଷଳ ଗାଁର ଶତାଧିକ ଲୋକେ କ୍ରୋମାଇଟ୍ ମାଇନ୍ସ କମ୍ପାନୀ ହେବା ସପକ୍ଷରେ ପୋଲିସକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କୃଷକ ସଂଘର୍ଷ ସମିତି ଆବାହକ ମିଛ କହି ଲୋକଙ୍କୁ ମତାଇ ଆନ୍ଦୋଳନ କରୁଥିବା ପାଲଟା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର ଆସୁଛି ନୟାଗଡ଼ରୁ। ବୋମାମାଡ଼ କରି 3 ଲକ୍ଷ ଟଙ୍କା ଲୁଟ୍। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବାଣପୁର ଢାବା ନିକଟରେ ବୋମାମାଡ଼ ହୋଇଛି। ଦୁଇ ଜଣ ଛେଳି ବେପାରୀଙ୍କଠାରୁ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତ। ବୋମାମାଡ଼ରେ ଦୁଇ ବେପାରୀ ଗୁରୁତର ଆହତ ହୋଇ ନୟାଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଛେଳି କିଣିବାକୁ ଭୁବନେଶ୍ୱରରୁ ଗଣିଆହାଟକୁ ଯାଉଥିବା ବେଳେ ତାଙ୍କୁ ଦୁର୍ବୃତ୍ତ ଟାର୍ଗେଟ କରିଥିଲେ। ସେପଟେ ଖବର ପାଇ ପୋଲିସ ତନାଘନା ଆରମ୍ଭ କରିଛି।
ସେ 8-10 ଜଣ ଥିଲେ। ଖଣ୍ଡା ତ ଅନ୍ଧାରେ ତ ଦୁଶୁଛି ଖଣ୍ଡା ଅଛି ବୋଲି, ଆଉ ଠେଙ୍ଗା ଦଉଛି ଆଉ ଖଣ୍ଡା ବି ଦଉଛି।
କେତେ ଟଙ୍କା ଆପଣଙ୍କୁ ନେଇଗଲେ?
3,20,000 ଟଙ୍କା।
ଆଉ କ'ଣ ନେଇଛନ୍ତି?
ଆଉ ATM card ନେଇଛନ୍ତି, ଆଉ 2 ଜଣଙ୍କ ଡ୍ରାଇଭର ଲାଇସେନ୍ସ ନେଇଛନ୍ତି। ମୋବାଇଲ ଫୋବାଇଲ କିଛି ନେଇନାହାନ୍ତି। ମୋବାଇଲ ମୁଁ ଘରୁ ନେଇଥିଲିନି, ଆଉ ତା ମୋବାଇଲଟା ତାର ପାଖରେ ଥିଲା, ମୁଁ ତାକୁ ଧରି ପକେଇଲି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲରେ କାର୍ଯ୍ୟରତ ମହିଳା କିରାଣୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ତହସିଲର ମୁଖ୍ୟ କିରାଣୀଙ୍କ ବିରୋଧରେ ଏହି ଅଭିଯୋଗ ହୋଇଛି। ମହିଳା କିରାଣୀ ଜଣକ ଗତକାଲି ଅଫିସରେ କାମ କରୁଥିବା ବେଳେ ମୁଖ୍ୟ କିରାଣୀ ଖଗେନ୍ଦ୍ର ବଢ଼େଇ ତାଙ୍କ ନିକଟକୁ ଆସି ଦୁର୍ବ୍ୟବହାର କରିବା ସହିତ ଅଶାଳୀନ ଇଙ୍ଗିତ କରିଥିଲେ। ଏନେଇ ମହିଳା କିରାଣୀ ଜଣକ ତହସିଲଦାରଙ୍କୁ ଲେଖି ଜଣାଇବା ସହିତ ସ୍ଥାନୀୟ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ସେପଟେ ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ତହସିଲଦାର ଅଭିଯୋଗ ପତ୍ରକୁ ଜିଲ୍ଲାପାଳଙ୍କ ନିକଟକୁ ପଠାଇ ଦେଇଛନ୍ତି।
ବଡ଼ବାବୁ ଖଗେନ୍ଦ୍ର ମଢ଼େଇ ସିଏ ନିଶାଗ୍ରସ୍ତ ଅବସ୍ଥାରେ ବାର ବାର ମୋ ଟେବୁଲ୍ ପାଖକୁ ଆସିକି ମୋତେ ଦୁନିଆ ଭାଷାରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି। କଥାବାର୍ତ୍ତା କରିବା ସାଙ୍ଗେ ମୋତେ ଇଙ୍ଗିତ ମାନେ ଖରାପ ଭାଷା ବି ମୋତେ କହିଛି। ଆଉ ସିଏ ମୋ ସିଟ୍ ପାଖକୁ 10 ଥର ଖଣ୍ଡେ ଆସିକି ମୋତେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବା, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ବି କରିଛି, ଆଉ ଗାଳି ଗୁଲଜ ବି କରିଛି। ଜୋତା ବି ମୋ, ମୁଁ ରାଗି ଟିକେ ଇରିଟେଟ୍ ହେଇଗଲି ଯେମିତି, ରାଗିକି ମୋ ଉପରେ ଜୋତା ବି ଫୋପାଡ଼ିଛନ୍ତି।
ଜୁନିୟର କ୍ଲର୍କ ମୋତେ ଅଭିଯୋଗ ଗୋଟେ ଦେଲେ ଯେ ତାଙ୍କୁ ହେଡ଼୍ କ୍ଲର୍କ ମିସବିହେଭ୍ କରିଛନ୍ତି। ତେଣୁ ଘଟଣାର ଗୁରୁତ୍ୱ ଉପଲବ୍ଧି କରି ମୁଁ ତାଙ୍କର ଅଭିଯୋଗ ପତ୍ରକୁ କଲେକ୍ଟରଙ୍କ ପାଖକୁ ଫରୱାର୍ଡ଼ କରିଦେବି। କଲେକ୍ଟର ଯାହା ପଦକ୍ଷେପ ନେବେ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଭାଲୁ ଆତଙ୍କ। କବିସୂର୍ଯ୍ୟନଗର ବୋରସିଂ ଗାଁରେ ଭାଲୁ ଆକ୍ରମଣରେ ଦେବରାଜ ନାୟକ ନାମକ ଜଣେ ବ୍ୟକ୍ତି ଗୁରୁତର ହୋଇଛନ୍ତି। ସେ ପୋଖରୀରୁ ଗାଧୋଇ ଘରକୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଛି। ପ୍ରଥମେ ଆସିକା ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 3 ଦିନ ତଳେ ପାଇକ ଯମୁନା ଗ୍ରାମର 2 ଜଣଙ୍କୁ ଭାଲୁ ଆକ୍ରମଣ କରିଥିଲା। ଯବାନଙ୍କ ରୋଗୀ ସେବା, ପ୍ରସୂତିଙ୍କୁ ନଦୀ ପାର କରାଇଲେ ବିଏସ୍ଏଫ୍ ଯବାନ। ମାଲକାନଗିରି ଚିତ୍ରକୋଣ୍ଡାରେ ଯବାନ ଦେଖାଇଛନ୍ତି ମାନବିକତାର ପରିଚୟ। ପ୍ରସୂତିଙ୍କୁ ଗୁରୁପ୍ରିୟା ନଦୀ ପାର କରାଇଛନ୍ତି ବିଏସ୍ଏଫ୍ ଯବାନ। ଡଙ୍ଗାରେ ପାର କରାଇ ଚିତ୍ରକୋଣ୍ଡା ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସ୍ଥାନୀୟ କନ୍ତାପାଇ ଗ୍ରାମର ପ୍ରସୂତି ଜଣକ ଏକ ଶିଶୁକୁ ଜନ୍ମ ଦେଇଥିଲେ। ତେବେ ପ୍ରସବ ପରେ ମହିଳାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ଏହାପରେ ଖବର ପାଇ ବଡ଼ପଡ଼ା କ୍ୟାମ୍ପର ବିଏସ୍ଏଫ୍ ଯବାନମାନେ ସାହାଯ୍ୟ ପାଇଁ ଆଗେଇ ଆସି ଡଙ୍ଗାରେ ନଦୀ ପାର କରାଇଥିଲେ।
ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳରେ ଥିବା ଓମ୍ ଆପୋଲୋ ହସ୍ପିଟାଲରେ ନିଆଁ ଲାଗି ଗୁରୁତର ହୋଇଥିବା 6 ଦିନର ଶିଶୁପୁତ୍ରକୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। 80% ପୋଡ଼ିଯାଇଥିବା ଶିଶୁକୁ ପ୍ରଥମେ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲ ଏବଂ ପରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ ଭୁବନେଶ୍ୱରକୁ ପଠାଯାଇଛି। ସେପଟେ ନିଆଁ ଝାସରେ ଆହତ ଅନ୍ୟ ଦୁଇ ନବଜାତ ଶିଶୁକନ୍ୟା ବିପଦମୁକ୍ତ ଥିବା ଜଣାପଡ଼ିଛି। ସେପଟେ ହସ୍ପିଟାଲରେ ନିଆଁ ଲାଗିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଅଗ୍ନିଶମ ବିଭାଗ, ପୋଲିସ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ସାଇଣ୍ଟିଫିକ୍ ଟିମ୍, ରାଜସ୍ୱ ବିଭାଗର ମିଳିତ ଭାବେ ତଦନ୍ତ କରୁଛି। ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି କି ନାହିଁ ତାର ଯାଞ୍ଚ କରାଯାଉଛି। ଯାଞ୍ଚ ବେଳେ ହସ୍ପିଟାଲରେ ନିର୍ବାପକ ବ୍ୟବସ୍ଥା ନଥିବା ଜଣାପଡ଼ିଥିଲା। ସେହିପରି ହସ୍ପିଟାଲର ଲାଇସେନ୍ସ ମଧ୍ୟ ନବୀକରଣ ହୋଇନଥିବା ଜଣାପଡ଼ିଛି। ଆଜି ଭୋରୁ ହସ୍ପିଟାଲର ଦ୍ୱିତୀୟ ମହଲାରେ ନିଆଁ ଲାଗିଥିଲା। ଫଳରେ ହସ୍ପିଟାଲ ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା।
ସେ 5ଟା ଯୋଉ 15 ମିନିଟ୍ ଥିଲା। ଆଉ ସେତେବେଳେ ମାନେ ଯେତେବେଳେ ନିଆଁ ଲାଗିଛି, ଯେତେବେଳେ ସେ ରୁମ୍ରେ ସବୁ ଲୋକ ଉଠିଲେ ଯେତେବେଳେ, ତାପରେ ଆମେ ଉଠିଲା ପରେ ତାପରେ ନିଆଁ ସବୁ ଦେଖିଲୁ। ଆମକୁ ସେତେବେଳେ ଜଣେଇଲେନି କିଛି ନାହିଁ। ତାପରେ ତଳକୁ ତିନିଟା ଛୁଆ ଥିଲେ ସେଇଥିରେ, ସେ ରୁମ୍ରେ। ତାପରେ ତିନିଟା ଛୁଆକୁ ତଳକୁ ଯେତେବେଳେ ଆଣିଲା ପରେ, ତାପରେ ମୋ ପୁଅକୁ ନେଇକି କହିଲେ ମାନେ ଆସ୍ତା ନେଇକି ଚାଲିଲୁ ଆମେ। ପଳେଇଲା ପରେ ଆଉ ଦୁଇଟା ଛୁଆ କୁଆଡ଼େ ଅଛନ୍ତି ମୁଁ ଜାଣିନି। ତାପରେ ରାସ୍ତାରେ ଗଲୁ, ରାସ୍ତାରେ ଏବେ ରେଫର କଲେ ଆଇଜିଏଚ୍କୁ।
ଧୂଆଁ ବାହାରିଲା ଫାଷ୍ଟ, ତାପରେ ଜଡ଼ି ଇଏ ନିଆଁ ଲାଗିଗଲା। ହେଲେ ମୁଁ ସାଙ୍ଗେ ସାଙ୍ଗେ ଛୁଆଟାକୁ ଇଏ ବାହାର କଲି।
ଆମର ନୂଆ ଫାୟାର ପ୍ରିଭେନ୍ସନ୍ ଆଉ ଫାୟାର ସେଫ୍ଟି ରୁଲ୍ 2017 ଅନୁସାରେ ଆମର ଡେପୁଟି ଫାୟାର ଅଫିସର ରାଉରକେଲା ସର୍କିଲ୍ ତରଫରୁ ଆମର ଓମ୍ ଆପୋଲୋ ହସ୍ପିଟାଲକୁ ମଧ୍ୟ ଆମର ନୋଟିସ୍ ଜାରି କରାଯାଇଛି। ନୋଟିସ୍କୁ କମ୍ପ୍ଲାଏ କରିବା ପାଇଁ ତାଙ୍କୁ ସମୟ ଦିଆଯାଇଛି। ବର୍ତ୍ତମାନ ଏଇ ଯେଉଁ ଘଟଣା ହେଲା, ଏଇ ଘଟଣା ଫାୟାର ଆକ୍ସିଡେଣ୍ଟ ହେଲା, ଏ ବିଷୟରେ ଆମକୁ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ଖବର ମଧ୍ୟ ଦେଇନଥିଲେ। ଯାହା ହଉ, ପରେ ଖବର ପାଇ ଆମେ ଆସିକି ପହଞ୍ଚିଲୁ ଏବଂ ପହଞ୍ଚିଲା ବେଳକୁ ଦେଖିବୁ ନିଆଁ ପ୍ରାୟ ସମ୍ପୂର୍ଣ୍ଣ ଲିଭି ଯାଇଛି ଏବଂ ଯେଉଁ କହୁଛନ୍ତି ବେବି ଇଞ୍ଜୁର୍ଡ଼ ହେଇଥିଲା, ତାକୁ ହସ୍ପିଟାଲାଇଜ୍ ମଧ୍ୟ କରାଯାଇଛି।
ଫଟୋଥେରାପି ଯେଉଁ ମେସିନ୍ ଥିଲା ସେଥିରେ ସର୍ଟ ସର୍କିଟ୍ ହେଇଗଲା ବୋଧେ। ଆଉ ତ ତା ପାଇଁ ଜଷ୍ଟ ଟିକେ ବଲ୍ବ ଗୁଡ଼ା ବଷ୍ଟ କରିଗଲେ। ତା ଭିତରେ ଗୋଟେ ପିଲା ଥିଲା, ଜଣ୍ଡିସ୍ ପାଇଁ ତାକୁ ଆମେ ଟ୍ରିଟମେଣ୍ଟ ଦେଉଥିଲୁ, ତ ସେ ଟିକେ 50% ବର୍ନ ହେଇଯାଇଛି। ତାକୁ ଆମେ ହାୟର ସେଣ୍ଟରରେ ରେଫର କରିକି ମ୍ୟାନେଜ୍ କରୁଛୁ। ମିନିମମ୍ ଯେଉଁଟା ଆଗରୁ ଥିଲା, ତାର ମାନେ କି ଆମେ କାର୍ବନ ଡାଇଅକ୍ସାଇଡ଼, ଫାୟାର ଏକ୍ସଟିଂଗୁଇସର ଏସବୁ ଆମେ ରଖିଛୁ, ସେଥିରେ ଯେଉଁଟାକୁ ଆମେ ମ୍ୟାନେଜ୍ କଲୁ। ଆମର ଆଟେଣ୍ଡାଣ୍ଟ ମାନେ ବି ଅଛନ୍ତି, ସେମାନେ ନିଜେ ତାକୁ ୟୁଜ୍ କରିକି ଇଏ କଲେ। ଆଣ୍ଡ ରେଷ୍ଟ ଇଏ ପାଇଁ ଏବେ ଯେଉଁ ଫାୟାର ଆମର ବାହାରିଛି, ଆମେ ଜଷ୍ଟ ଆପ୍ଲାଏ କରୁଛୁ ତା ପାଇଁ, NOC ପାଇଁ ଆମେ ଆପ୍ଲାଏ କରୁଛୁ। ଏବେ ସେଟା ଇନ୍ସପେକ୍ସନ୍ ଚାଲିଛି। ଇନ୍ସପେକ୍ସନ୍ ହେଲା ପରେ ବୋଧେ ମାସେ ପରେ ଆମକୁ ମିଳିବ।
ରାଜଧାନୀର ଖଣ୍ଡଗିରି ଅଞ୍ଚଳରେ ଉତ୍ପାତ ଜାରି ରଖିଛି ଦନ୍ତା। 2 ଦିନ ଧରି ଓୟୁଟିର ଉଦ୍ୟାନ ବିଭାଗ ଫାର୍ମରେ ଉପଦ୍ରବ କରିବା ପରେ ଆଜି ସକାଳେ ଜୟଦେବ ବାଟିକାରେ ପଶିଯାଇଛି। ବନ ବିଭାଗ କର୍ମଚାରୀ ହାତୀଟିକୁ ଘଉଡ଼ାଇବା ବେଳେ ସେ ଜୟଦେବ ବାଟିକା ଭିତରକୁ ପଶିଯାଇଥିଲା। ଫଳରେ ଆଜି ଦର୍ଶକଙ୍କ ପାଇଁ ଜୟଦେବ ବାଟିକା ସହ ଖଣ୍ଡଗିରି ଏବଂ ଉଦୟଗିରି ବନ୍ଦ ରହିଥିଲା। ବୁଧବାର ରାତିରେ ଚନ୍ଦକା ଅଭୟାରଣ୍ୟରୁ ବାହାରି ଆସିଥିବା ଏହି ବଣୁଆ ହାତୀକୁ ଗୁରୁବାର ସକାଳେ ଘାଟିକିଆ ଓୟୁଟି ଫାର୍ମରେ ଦେଖିଥିଲେ ସାଧାରଣ ଲୋକେ। ପରେ ଏହା ରାସ୍ତା ପାର ହୋଇ ବନତତ୍ତ୍ୱବିତ୍ଙ୍କ କାର୍ଯ୍ୟାଳୟରେ ଥିବା କ୍ୟାମ୍ପସରେ ପଶିଥିଲା। କେତେବେଳେ ରାସ୍ତା ଉପରେ ଯାଆସ କରୁଥିଲା ତ ଆଉ କେତେବେଳେ ଜନବସତି ପାଖରେ ବୁଲୁଥିଲା। ଶୁକ୍ରବାର ଦିନସାରା କଳିଙ୍ଗ ଷ୍ଟୁଡିଓ ମଧ୍ୟରେ ରହିବା ପରେ ରାତିରେ ପୁଣି ଦନ୍ତା ଘଉଡ଼ାଇବା ପାଇଁ ତତ୍ପର ହୋଇଥିଲା ବନ ବିଭାଗ। ମାତ୍ର ଏଥର ବି ଫେଲ୍ ମାରିଥିଲା ବନ ବିଭାଗର ଚେଷ୍ଟା। 2 ଦିନ ଧରି ଓୟୁଟିର ଉଦ୍ୟାନ ବିଭାଗ ଫାର୍ମରେ ଉପଦ୍ରବ କରିବା ପରେ ଆଜି ସକାଳେ ହାତୀଟି ଜୟଦେବ ବାଟିକା ଭିତରକୁ ପଶିଯାଇଥିଲା। ସେପଟେ ଆଜି ରାତି 11ଟା ପରେ ପୁଣି ଥରେ ଦନ୍ତାକୁ ଘଉଡ଼ାଇବାକୁ ଚେଷ୍ଟା କରାଯିବ ବୋଲି ଡିଏଫ୍ଓ କହିଛନ୍ତି। ସେପଟେ ଦନ୍ତା ଆକ୍ରମଣରେ ଭୁବନେଶ୍ୱର ଡୁମଡୁମା ଅଞ୍ଚଳର ଜଣେ ମହିଳା ଆହତ ହୋଇଛନ୍ତି। ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ଦନ୍ତାକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି।
11ଟା ପରେ ପ୍ଲାନ୍ କରିବୁ। ଆଉ ତାକୁ ଟ୍ରାଫିକ୍ ଅଧିକା ଥିଲେ ହାତୀ ସେତେବେଳେ ତାକୁ ଡ୍ରାଇଭ୍ କଲେ ଅସୁବିଧା। ଟ୍ୟାକ୍ସି ସ୍କ୍ୱାଡ୍ କରିବୁ, ପୋଲିସ ଷ୍ଟାଫ୍ ରହିବେ। ଆମେ ଲୋକଙ୍କୁ ଟିକେ ବୁଝେଇକି ତାକୁ ତାର ରିଟର୍ନ ଯୋଉ ଟ୍ରାକ୍ଟାକୁ ଆମେ କ୍ଲିୟର କରିବୁ, ସୋ that ଆମେ ଆଶା କରୁଛୁ ଆଜି ସେ ଫେରିଯିବ ଚନ୍ଦକାକୁ।
ଆମର ଗୋଟେ ଅଛି କଇଁକୁଣ୍ଡ ଲାଇନ୍, ସେଇ କଇଁକୁଣ୍ଡ ଲାଇନ୍ ଭିତରେ ହାତୀ ପଶିଛି ଏବଂ ତଳପଟ ଗେଟ୍ ଦେଇ ବାହାରକୁ ବାହାରି ଯାଇଛି।
ଆଉ ଆଇଗିଣିଆ ସାଇଡ଼ରୁ ଲୋକମାନେ ହୁଡ଼ାହୁଡ଼ି କରିବା ଫଳରେ ସେ ପୁଣି ଯେଉଁ ବାଟ ଦେଇକି ଯାଇଥିଲା ସେଇ ବାଟ ଦେଇ ଖଣ୍ଡଗିରି ପାହାଡ଼ ବା ଆମ ଜୟଦେବ ବାଟିକା ଭିତରେ ପ୍ରବେଶ କରିଛି। ପ୍ରବେଶ କରି ଆମେ ଅନୁସନ୍ଧାନ କରି ଦେଖିଲୁ ପାହାଡ଼ ଉପରକୁ ଯିବା ପାଦ ଚିହ୍ନଟା ଅଛି, କିନ୍ତୁ ଫେରିବା ପାଦ ଚିହ୍ନଟା ନାହିଁ। ତେଣୁ ଆମେ ଅନୁମାନ କରୁଛୁ ଯେହେତୁ ହାତୀ ଆ ଭିତରେ ଅଛି, ଆଜି ଜୟଦେବ ବାଟିକା ବନ୍ଦ ରଖିଛୁ। ଫରେଷ୍ଟ ବାଲାଙ୍କ ନିର୍ଦ୍ଦେଶ ଅନୁସାରେ ସେ ପରମିସନ୍ ଦେଲେ ଆମେ ଜୟଦେବ ବାଟିକା ଖୋଲା।
ଦିନ ଦ୍ୱିପହରେ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ଲୁଟ୍। କର୍ମଚାରୀ ନଥିବାର ଫାଇଦା ନେଇ ଚାରି ଲୁଟେରା ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ ବସ୍ଷ୍ଟାଣ୍ଡ ଛକ ନିକଟ ଷ୍ଟେଟ୍ ବ୍ୟାଙ୍କ ବଜାର ଶାଖାରୁ। ଘଟଣାରେ ବ୍ୟାଙ୍କ କର୍ମଚାରୀମାନେ ଜଣେ ଲୁଟେରାଙ୍କୁ କାବୁ କରି ପୋଲିସରେ ଜିମା ଦେଇଥିବା ବେଳେ ଅନ୍ୟମାନେ ଫେରାର ହୋଇଯିବାରେ ସକ୍ଷମ ହୋଇଛନ୍ତି। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି, ଯେଉଁଥିରେ ଦୁଇ ଜଣ ଲୁଟେରା ବ୍ୟାଙ୍କକୁ ଆସି ଟିକନିକ ଅନୁଧ୍ୟାନ କରିଥିଲେ। ଏହାପରେ ଅନ୍ୟ ଦୁଇ ଜଣ ଆସି ବ୍ୟାଙ୍କ କ୍ୟାସ୍ କାଉଣ୍ଟର ପାଖରେ ଠିଆ ହୋଇଥିଲେ। ସେହି ସମୟରେ ଲିଙ୍କ ଫେଲ୍ ହେବା ଯୋଗୁଁ କ୍ୟାସିୟର କାଉଣ୍ଟର ଛାଡ଼ି ବାହାରକୁ ଆସିଥିଲେ, ଆଉ ଏହାର ଫାଇଦା ନେଇ ଲୁଟେରାମାନେ କ୍ୟାସ୍ କାଉଣ୍ଟର ଭିତରକୁ ପଶି ଟଙ୍କା ଲୁଟି ନେଇଥିଲେ। ଜଣେ କର୍ମଚାରୀ ପାଟି କରିବା ପରେ ଅନ୍ୟ କର୍ମଚାରୀମାନେ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ। ଏଥିରେ ଜଣେ ଲୁଟେରାଙ୍କୁ କର୍ମଚାରୀମାନେ ଧରିବାରେ ସକ୍ଷମ ହୋଇଥିଲେ। ଧରାପଡ଼ିଥିବା ଲୁଟେରା ତାମିଲନାଡୁର ବୋଲି ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଆକ୍ଚୁଆଲି ଆମର ବ୍ୟାଙ୍କର ଭିତରେ ପଶିକି ଜଣେ ଜଷ୍ଟ 2-3 ମିନିଟ୍ ଭିତରେ ପଶି କାଉଣ୍ଟର ପଇସା ନେଇକି ପଳେଇଲା ବେଳେ ଆମ ଷ୍ଟାଫ୍ ମାନେ ସେତେବେଳେ ସାଉଟ୍ କଲେ, ଚିଲ୍ଲାକି ଯାଇ ତାକୁ ଧରିକି ନେଇ ଆସିଛନ୍ତି। ଜଣେ ଭିକ୍ଟିମ୍ ସେଥିରୁ ଧରା ହେଇଛି, କିନ୍ତୁ ଯିଏ କ୍ୟାସ୍ ନେଇଯାଇଥିଲା ସିଏ ଆକ୍ଚୁଆଲି ଧରା ହେଇନି ଏପର୍ଯ୍ୟନ୍ତ। ତ ଏବେ ଯାହା ସିସିଟିଭି ପ୍ରାଇମରେ ଇନକ୍ୱାରି କରି ଦେଖୁଛୁ, 3-4 ଜଣ ଥିଲେ।
ପୁଣି କଟକରେ ଜଣ୍ଡିସ୍ ଆତଙ୍କ। କଟକ ନୂଆପଡ଼ା ଅଞ୍ଚଳରେ ପ୍ରାୟ 10ଟି ପରିବାର ଜଣ୍ଡିସ୍ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଦୂଷିତ ପାଣି ହିଁ ଜଣ୍ଡିସ୍ର କାରଣ ବୋଲି ଜଣାପଡ଼ୁଛି। ଦୀର୍ଘ ଦିନ ଧରି ଦୂଷିତ ପାଣି ଆସୁଥିଲେ ମଧ୍ୟ ଏଥିପ୍ରତି କାହାର ନଜର ନାହିଁ। ସେହିପରି ଉକ୍ତ ଅଞ୍ଚଳରେ ପାଇପ୍ ବଦଳାଯାଇନଥିବା ଏବଂ ଜାଇକା କାମ ଯୋଗୁଁ ପାଇପ୍ ଫାଟୁଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଆକର୍ଷଣ କରୁନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ଘଟଣା ପରେ ଆଜି ପିଏଚ୍ଡି ଅଧିକାରୀମାନେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ଜଳ ନମୁନା ସଂଗ୍ରହ କରିଛନ୍ତି। ଏହାସହ ପୁରୁଣା ପାଇପ୍ ଲାଇନ୍ର ମରାମତି କାମ ମଧ୍ୟ ଆରମ୍ଭ କରିଛନ୍ତି। ସେପଟେ ଘଟଣା ପରେ ଆଜି ଜିଲ୍ଲାପାଳ ମଧ୍ୟ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ।
ଜଣ୍ଡିସ୍ ହେଇଛି ଏଇଥିପାଇଁ କି ଯେ ଯେଉଁ ନାଳ ନର୍ଦ୍ଦମା ସଫା ହେଉନି, ଏକରେ ମଶା ତେଲ ପଡ଼ୁନାହିଁ, ଆଉ ଦ୍ୱିତୀୟରେ ତ ସବୁ ଡ୍ରେନ୍ ସବୁ ଭର୍ତ୍ତି ହେଇକି ସେ ଯେଉଁ ପାଣି ପିଇବା ପାଣି ଆସୁଛି ତା ଦେହରେ ମିଶି ଯାଉଛି। ଆଉ ଜାଇକା ବାଲା ତ ଯାହା ଅବସ୍ଥା କରିଛନ୍ତି ଛାଡ଼, ନ କହିଲେ ଭଲ। ଖୋଳି ତାଡ଼ିକି ସବୁ ନଷ୍ଟ ଫଷ୍ଟ କରିଦେଇ ଯାଉଛନ୍ତି, ସବୁ ପାଇପ୍ ଲାଇନ୍ ବି ଖୋଳି ଦେଉଛନ୍ତି, ତା ଦେହରେ ଖଣ୍ଡେ ଯୋଡ଼ି ଦେଉଛନ୍ତି, ସେ ଯୋଡ଼ିବାରେ ବି ପାଣି ମିଶି ଯାଉଛି।
ପାଖାପାଖି 10 ଜଣଙ୍କୁ ଆକ୍ରାନ୍ତ ହେଇଛନ୍ତି। ପାଣି ଲିକେଜ୍ ହେଇଛି, କଣ୍ଟାମିନେସନ୍ ହେଇଛି କିମ୍ବା ଆଉ କ'ଣ ହେଇଛି, ନିଶ୍ଚୟ କାଲି ପରଦିନ ଜଣାପଡ଼ିବ। ତାର ପ୍ରିକସନ୍ ମଧ୍ୟ ନେଇଛୁ। ଦରକାର ପଡ଼ିଲେ ପୂର୍ବ ଭଳି ମଧ୍ୟ ଆମେ ହେଲ୍ଥ କ୍ୟାମ୍ପ କରିବୁ ଏବଂ ଲୋକମାନଙ୍କୁ ବି ସଚେତନ କରାଇବୁ ଯେ ଯେଉଁଠି ଡ୍ରେନ୍ ଭିତରେ ପାଇପ୍ ଫାଇପ୍ ଯାଇଛି, ପୁଣି ତାକୁ ରିପ୍ଲେସ୍ ଆମେ କରିବୁ।